ମୋର ଘେନ ବିନତି, ରାମେ ରାଜା କରାନ୍ତୁ ଅଯୋଧ୍ୟା ନୃପତି। ମହର୍ଷି ମୋର ଘେନ ବିନତି। ଯୋଗୀ ଋଷି ଗଣଙ୍କର ସନ୍ମତି, ନିର୍ବିଘ୍ନରେ କାର୍ଯ୍ୟ ହେଉ ପୁନତି। ଯେ ଦାସରେ ବାରେ ଦିଅ ସଦଗତି। ମହର୍ଷି ମୋର। ଆଜ ସୁଯୋଗେ ପାହିଥିଲା ରାତି, ଦର୍ଶନ କଲି ଯୋଗୀ ଋଷିମତି। ମୋ ମନ କାମନା ହେଉ ପୂରତି। ମହର୍ଷି ମୋର ଘେନ ବିନତି। ଆଜ ସୁଯୋଗେ ପାହିଥିଲା ରାତି, ଭବିଷ୍ୟତ ଜ୍ଞାତା ହେ ମହାମନ୍ତ୍ରୀ। ବାବାଜୀ ସ୍ମରେ ମୋର ଧୂପତି। ମହର୍ଷି ମୋର ଘେନ ବିନତି। ଆପଣମାନେ ପ୍ରାଧାନ୍ୟ ମହର୍ଷିଗଣ ଏ ରାଜସଭାରେ ବିଦ୍ୟମାନ। ମୋର ଇଚ୍ଛା ରାମଚନ୍ଦ୍ରକୁ ଅଯୋଧ୍ୟାରେ ରାଜା କରାଇ ଦଣ୍ଡଛତ୍ର ଧାରଣ କରାଇବାକୁ। ସେହେତୁ ଆପଣମାନଙ୍କର ଆଦେଶ ଓ ଆଶୀର୍ବାଦ ଲୋଡ଼ା। ଦୟାକରି ମୋତେ ପ୍ରକାଶ କରିବା ହେତୁ ଗୁରୁଦେବ।
ମୋର ମତ, ରାମ ରାଜା ହେଲେ ବୈଶ୍ରବଣ ଆଦି ପୁଷ୍ପକ ଯାନରେ ଚଢି ବୁଲିବେ। ଆମେ ଏଇ କଥା କଥୋପକଥନ ରହିବୁ।
ମନ୍ତ୍ରୀ, ଆଜ ରାମ ସୀତା ଉପବାସ, ଆଜି ଅଧିବାସ, କାଲି ଅଭିଷେକ। ତୁମ୍ଭେ ଏହି ରାଜସଭାରେ ଘୋଷଣା କର ଯେ ପ୍ରତ୍ୟେକ ରାଜ୍ୟବାସୀ ପ୍ରତ୍ୟେକ ଘରେ ଦଧି, ମତ୍ସ୍ୟ, ତୃଣ, କଳସ ଆଦି ସ୍ଥାପନ କରିବେ। ଯାଅ, ତୁମ୍ଭେ ରାଜସଭାରେ ଘୋଷଣା କରିଦିଅ ମନ୍ତ୍ରୀ।
ଏ ଆଦେଶ ମହାରାଜ। ରାଜ୍ୟବାସୀ ଗଣ, ଆଜି ଅଧିବାସ। ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ କାଲି। ଆମ ମହାରାଜଙ୍କର ଆଦେଶ, ସମସ୍ତଙ୍କ ଦ୍ୱାରେ ଦ୍ୱାରେ ଦଧି, ମୀନ, ତୋରଣ ଏବଂ ଦୀପାଳି ଆଲୋକ ସଜାରେ ସଜ୍ଜିତ କରନ୍ତୁ।
ନାହିଁ, ନରକାନ୍ତ ତାଙ୍କ ଇଚ୍ଛା।
ସର୍ବନାଶ, ସର୍ବନାଶ ରାଣୀମା। ଆଉ କଣ କହିବାକୁ ବେଳ ଅଛି ରାଣୀମା? ସର୍ବନାଶ।
କଣ ହେଲା ମନ୍ଥରା, ଏପରି ତଳେ ପଡ଼ିଗଲ ଯେ? ଉଠ ଉଠ ମନ୍ଥରା।
ରାଣୀମା, ସର୍ବନାଶ, ସର୍ବନାଶ। ଆଉ କଣ କହିବାକୁ ବେଳ ଅଛି? ତେବେ କହୁଛି, ଶ୍ରବଣ କରିବ।
କୁହ ମନ୍ଥରା।
ରାଜାଙ୍କର ନାରୀ
ତୁମେ ଯାହା କହିବ ତାହା ଠିକ। ଜନ୍ମ କଲା ପୁତ୍ର ଯେପରି ଅପର ପୁତ୍ର ହୋଇନପାରେ।
ନା।
ଏବେ ମୁଁ କଣ କରିବି କୁହ ଦାସୀ, ମୋତେ ଉପାୟ ବତାଇ ଦିଅ।
ରାଣୀମା, ତୁମେ ଅଭିମାନ ହୋଇ ଗମ୍ଭୀର ଭାବେ ଶୋଇଛ। ମୁଁ ଦ୍ୱାର ଜଗି ଚଢ଼ିଲି। ସେଇ ସମୟରେ ରାଜା ଆସିଲେ ତାକୁ କଥା କହିଦେଲି। ରାଜାକୁ ସତ୍ୟ କରାଇବ, ରାମ 14 ବର୍ଷ ଗଲେ ଯିବ ରାଣୀମା।
ଯାହା କହିଲ ମନ୍ଥରା ତାହା ଠିକ। ତମକୁ ଧନ୍ୟବାଦ ମନ୍ଥରା।
ଘରରୁ ପାଛୋଟି ନିଅନ୍ତି। କାଇଁ, ଆଜି ତ ତାଙ୍କର ଦେଖା ନାହିଁ।
ମହାରାଜ, ଟିକାକୁ ଅଭିମାନ ଗମ୍ଭୀର ଭାବେ ଶୋଇଛନ୍ତି। ଟିକାକୁ ଅଭିମାନ ତୁମର ଅଛି ମହାରାଜ।
ଅଭିମାନୀ? କୈକେୟୀ ରାଣୀ ମୋ ପ୍ରତି ଅଭିମାନୀ? କାରଣ ପ୍ରକାଶ କର ଦାସୀ।
ମହାରାଜ, ତା ମୁଁ କହି ନପାରେ।
ପ୍ରିୟେ, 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 କି କାରଣେ ବିମୁଖ ମନେ ବସି ରହିଛ ପ୍ରିୟେ? କାରଣ ପ୍ରକାଶ କର ପ୍ରିୟେ, ମୁଁ ତାହା ପୂରଣ କରିବି। ନୀରବ ରହିଲ ଯେ, କିଛି କହୁନ। ଅଭିମାନୀ କିମ୍ବା ହେଉ ପରାଣ ସଙ୍ଗିନୀ ମୋର, ପରାଣ ସଙ୍ଗିନୀ। ଅଭାବ ଥିଲେ ଦେବୀ ମୁଁ ପୂରଣ କରି ମୋର ପରାଣ ସଙ୍ଗିନୀ। ପ୍ରିୟେ, ମୋ ପ୍ରତି କେଉଁ କାରଣରୁ ଅଭିମାନ କରିଛ?
କୁହ ପ୍ରିୟ, ମୁଁ ତାହା ପୂରଣ କରିବି। ଯଦି ପୂରଣ କରି ନପାରେ, ତୁମ ଦାସତ୍ୱରେ ମୁଁ ନିୟୋଜିତ ହେବି ପ୍ରିୟ। ତୁମର ପ୍ରେମ ସୁଆଗି ଆରେ ଜୀବା ଧନୀ ମୋର, ଆରେ ଜୀବା ଧନୀ, ତୋର ଯୋଗୁ ଅନ୍ଧକାର ଏ ତ୍ରୟ ମେଦିନୀ, ମତେ ନ କର ଗୋ ପର। କି ପରମାଦ ସଖୀ ପରା ଗୋଚର, ମତେ ନ କର ଗୋ ପର। ପ୍ରିୟ, ତୁମ୍ଭେ ମୋର ଯାବତୀୟ କାର୍ଯ୍ୟରେ ଆଦର୍ଶ ସ୍ୱରୂପ। ମୋର ଯେତେ ନାରୀ ଅଛନ୍ତି, ତୁମ ସମକକ୍ଷ କେହି ନୁହନ୍ତି ପ୍ରିୟ। କାରଣ ତୁମ ରୂପ ଗୁଣରେ ମୁଁ ମୁଗ୍ଧ। ବାରେ ଦୟା କରି ମତେ ଚାହା ଜବା ଧରି, ମତେ ଚାହା ଜବା ଧରି, ତୁମ୍ଭର ବିଚ୍ଛେଦେ ପ୍ରାଣ ରଖିବି କିପରି, ମତେ ନ କର ଗୋ ପର। କି ପରମାଦ ସଖୀ ପରା ଗୋଚର, ମତେ ନ କର ଗୋ ପର। ପ୍ରିୟ, ତୁମ ହୃଦୟ ଖୋଲି ମୋତେ ସମସ୍ତ କାରଣ ପ୍ରକାଶ କର। ନୀରବେ ବସି ରହିବା, ନୀରବେ ବସି ରହିବା ଠିକ ନୁହେଁ ପ୍ରିୟ। ରାଜ୍ୟରେ ରାଜା ହେବା ମୋର ନାହିଁ ପ୍ରୟୋଜନ ସଖୀ, ନାହିଁ ପ୍ରୟୋଜନ। ତୁମ୍ଭ ଯୋଗୁ ଶୂନ୍ୟ ଦିଶେ ଏ ତ୍ରୟ ଭୁବନ, ବାବା ଜି କହଇ ଦୀନା। ତତ୍କାଳେ ପ୍ରବେଶ ହେବ ଆସିଣ ଦୁର୍ଦିନ, ବାବା ଜି କହଇ ଦୀନା। ସଖୀ, ମୁଁ ସତ୍ୟ କଲି, ତୁମ୍ଭେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। ତୁମର ମନଗତ ଭାବ ପ୍ରକାଶ କର ସଖୀ, ନୀରବେ ବସି ରହିବା କି ପ୍ରୟୋଜନ?
ସ୍ୱାମୀ, ଆପଣ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ନିଶ୍ଚୟ ଦେବେ।
କି ତୁମେ ମୋ ପ୍ରତି ଅବିଶ୍ୱାସ କରୁଛ? ଠିକ ଅଛି, ମୁଁ ବାର ବାର ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ମୁଁ ଏବେ ମାଗୁଛି।
ମତେ ଦିଅନ୍ତୁ ସ୍ୱାମୀ। ଶୁଣିବା ମୋର ବାଣୀ ଆଏ ଦର୍ପମଣି, ତମର ସଙ୍ଗେ ସମର କରୁଥିଲି ପୁଣି ହାସ୍ୟସ୍ପଦ, ଆଏ ହାସ୍ୟସ୍ପଦ ହେ। ସାରଥି ନୋହିଲା ଏବେ ମୋର ପୁତ୍ରେ ଭ୍ରାତେ ଦିଅ ରାଜ ରାମ ବନ କବି ଚତୁର୍ଦଶ ବିନତି ଆହେ ବିନତି। କର ତୁମର ବିଶେଷ କରିବା ମୋର ନାହିଁ ପ୍ରୟୋଜନ। ସତ୍ୟ ରକ୍ଷା କରନ୍ତୁ ନ କରନ୍ତୁ ରାଜନ ପ୍ରାଣ ଈଶ, ଆଏ ପ୍ରାଣ ଈଶ। ବାବାଜୀ କହି ହେଲା ବିଷୟ। ସ୍ୱାମୀ, ୟା ପୂର୍ବରୁ ମୋତେ କହିଥିଲ ତୁମେ ଯାହା ମାଗିବ ତାହା ମୁଁ ଦେବି। ମୁଁ ଏଇ ବର ମାଗୁଛି, ମୋତେ ଦିଅନ୍ତୁ ସ୍ୱାମୀ। କାହିଁକି ନିରୁତ୍ତର ଯେ? କିଛି ଜଣାପଡୁନାହିଁ।
ଆରେ ଭ୍ରାତା, ମୋ ଅଦୃଷ୍ଟ ଏହି କଥା ଶୁଣିବାକୁ ଥିଲା। ରାମଚନ୍ଦ୍ର ପରାପୁତ୍ର ମୋର ବନିଯିବ। ହେ ରାକ୍ଷସୀ ମତେ କପଟରେ ସଂସାର ରେ ବିଧି, ତୁ ମତେ ଏମିତି କରାଇଲୁ। ହାୟ ରେ ବଦ ବିଧାତା, କଲୁ ଏ କି ଛଳ, ଘୋଡ଼ା ବୁହା ହେଲି ସୂର୍ଯ୍ୟ ବଂଶର ନରେନ୍ଦ୍ର, କଲୁ ତୁ କି ମନ୍ଦ? ମୋ କପାଳେ ଲେଖିଥିଲୁ ଗନ୍ଧ, କଲୁ ତୁ କି ମନ୍ଦ?
ହୋଇଲା ପ୍ରମାଣ ଆରେ ସୋହାରିଣୀ ତୋ କପଟର ପାରିଲି ନାହିଁ ଆରେ ସୋହାରିଣୀ। ରାଜା ହେବା ଶତାଧିକ ବିବେକ ହଜିଲା, ରମଣୀ କଥାରେ ପଡ଼ି ମୋ ସର୍ବସ୍ୱ ଗଲା। ଧିକ ହେବା ରାଜା ବାବାଜୀ କହେ ଠାରୁ ଜାଜା ଧିକ ହେବା ରାଜା। ରେ ଦାଦା, ମୋ ଦୃଷ୍ଟରେ ଏହି କଥା ଶୁଣିବାକୁ ଥିଲା। ରାମଚନ୍ଦ୍ର ମୋର ଜୀବନ, ସେ ବନେ ଯିବ, ମୁଁ ସତ୍ୟ କଲି। କିଏ ନ କଲେ, କିଏ ନ କଲେ, ମୁଁ କିଏ ନ କଲେ।
ଜନନୀ, ପିତା କି କାରଣୁ ନିଶବ୍ଦ ଓ ଧରାଶୟନ? ଏହାର କାରଣ କଣ କୁହ ମା?
ଆରେ ପୁତ୍ର, ତୁମ ପିତା ମୋ ବାକ୍ୟ ସତ୍ୟ କରିଛନ୍ତି। ତୁମେ 14 ବର୍ଷ ବନେ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ। ଏ କଥା କହିବାରୁ ତୁମ ପିତାଙ୍କର ଏହି ଦଶା ପୁତ୍ର।
ପିତା, ଧୈର୍ଯ୍ୟ ଧରନ୍ତୁ। ଭଗବାନ ମଙ୍ଗଳମୟ, ସେ ଯାହା କରନ୍ତି ଓ କରାନ୍ତି ସର୍ବମଙ୍ଗଳ। ମୁଁ ବନେ ଯିବାକୁ ପ୍ରସ୍ତୁତ ପିତା।
ରାମଚନ୍ଦ୍ର, ଏହି କୈକେୟୀ ରାଣୀ ମୋତେ କପଟରେ ସତ୍ୟ କରାଇଛି ବାପ। ସେ କପଟରେ କି ପ୍ରୟୋଜନ, ରାମଚନ୍ଦ୍ର? ତୁମେ ରାଜ୍ୟରେ ରାଜା ହୋଇ ରାଜକାର୍ଯ୍ୟ କର। ବନେ ଯିବା କଥା କିପରି ମତେ କହୁରେ ରାମ, କିପରି ମୁଁ ଧୈର୍ଯ୍ୟ ଧରିବି? ଆରେ ପୁରୁଷୋତ୍ତମ।
ତୁଳନେ ସମର ମୁରାରୀ। ବାବାଜୀ କହଲି ଶ୍ରୀରାମ ରାମ ଜଗତ ପତି, ପିତା ସତ୍ୟ ଯଦି ନ ପାରେ ପଡ଼ିବରେ ବିପତ୍ତି। ବାବୁ ରାମଚନ୍ଦ୍ର, ତୁମେ ରାଜ୍ୟରେ ରାଜା ହୋଇ ରାଜକାର୍ଯ୍ୟ କର। ସେ କପଟ ସତ୍ୟରେ କି ପ୍ରୟୋଜନ ବାପ, କି ପ୍ରୟୋଜନ?
ପିତା, ମୋତେ କି କଥା କହୁଛନ୍ତି? କପଟ ହେଉ ବା ନିଷ୍କପଟ ହେଉ, ସତ୍ୟ ହିଁ ସତ୍ୟ, ତାର କେବେ ପରିବର୍ତ୍ତନ ନାହିଁ ପିତା। ମା, ପିତା ଓ କୌଶଲ୍ୟା ଜନନୀ ତୁମକୁ ଲାଗିଲେ ମା, ମୁଁ ବନେ ଯିବାକୁ ପ୍ରସ୍ତୁତ।
ଏଇ ପ୍ରସାଦ ନାଉ ତୁମା ନିଅ ହେ ରାମ, ବନେ କାହିଁ ପାଇବ ଏଇ ତଳେ ଅଛି।
ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।